ଭାରତବର୍ଷରେ ପାଳିତ ହେବାକୁ ଯାଉଛି ସ୍ୱାଧୀନତାର 79 ବର୍ଷ। ଏ ସମ୍ପର୍କରେ ଦେଶବାସୀଙ୍କୁ ସଚେତନ ଏବଂ ଦେଶପ୍ରେମରେ ଅଂଶଗ୍ରହଣ କରିବାକୁ ଆରମ୍ଭ ହେଉଛି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଏହି ଅବସରରେ ସ୍ଥାନୀୟ ବିଡିଏ କଲୋନୀ ସ୍ଥିତ ସିଗମା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଆରମ୍ଭ ହୋଇଥିଲା ତ୍ରିରଙ୍ଗା ଶୋଭାଯାତ୍ରା। ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ବନ୍ଦେ ମାତରମ୍, ଭାରତ ମାତା କି ଜୟ ସହିତ ଅନ୍ୟ ଦେଶାତ୍ମବୋଧକ ସ୍ଲୋଗାନ ଦେଇ ବିଭିନ୍ନ କଲୋନୀ ସାହି ପରିକ୍ରମା କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ଦିଗ୍ଦର୍ଶନରେ ଆୟୋଜିତ ଏହି ହରଘର ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ମମତାଞ୍ଜଳି ପଟ୍ଟନାୟକ, ଶିକ୍ଷକ ତୁଷାର ରଞ୍ଜନ ମହାନ୍ତି, ମାନସ ରଞ୍ଜନ ମହାପାତ୍ର, ସୁମିତ୍ରା ତ୍ରିପାଠୀ, କରିସ୍ମା ସାହୁ ଏବଂ ଅଭିଭାବକ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ପରିକ୍ରମା କରିବା ସମୟରେ ଜନସାଧାରଣ ସାମିଲ ହୋଇକି ସ୍ଲୋଗାନ ଦେଇଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ।